ଏମ୍ସ ଭୁବନେଶ୍ୱରରେ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ପକ୍ଷରୁ ଅଙ୍ଗଦାନ ସଚେତନତା ନିମନ୍ତେ ଏକ ବିଶାଳ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଏହି ୱାକାଥନରେ ହକି ଇଣ୍ଡିଆ ଅଧ୍ୟକ୍ଷ ତଥା ବିଶିଷ୍ଟ ହକି ତାରକା ଦିଲୀପ ତିର୍କୀ ଯୋଗଦେଇ ୱାକାଥନକୁ ଶୁଭାରମ୍ଭ କରିବା ସହିତ ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟ ନିମନ୍ତେ ଏମ୍ସ ପ୍ରୟାସ କରିଥିବାରୁ ଅଭିନନ୍ଦନ ଜଣାଇଥିଲେ। ଏହି ୱାକାଥନରେ ପ୍ରାୟ 1000ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଏମ୍ସ କର୍ମଚାରୀଙ୍କ ସମେତ ମେଡିକାଲ ଅଧୀକ୍ଷକ professor S N Mohanty, dean doctor P R Mohanty, କୁଳସଚିବ ବିବି ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
Organ donation awareness program organize କରିଛନ୍ତି ଏବଂ ସତରେ ଅର୍ଗାନ ଡୋନେସନ୍ ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ଏବଂ ଗୁଡ୍ କଜ୍ ପାଇଁ, ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଏବଂ ଯେ ହିସାବରେ ଆଜ୍ଞା କହୁଥିଲେ ଯେ ଅର୍ଗାନ ଡୋନେସନ୍ ରେଟ୍ ବହୁତ ନାହିଁ ବର୍ତ୍ତମାନ କହିଲେ ମୋ ମତରେ ସେଭଳି ଲୋକେ ଆୱାରନେସ୍ ହେଇନାହାନ୍ତି। ଯଦି ଏଇ ପ୍ରୋଗ୍ରାମରେ ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସମସ୍ତେ ଜାଣିପାରିବେ।
କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣେ ଗୁରୁତରଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି 23 ବର୍ଷୀୟ ପିଣ୍ଟୁ ଖାନ। ଖେଳନା ବିକ୍ରି କରିବାକୁ ଆସି ସେ ବିସ୍ଫୋରଣରେ ଗୁରୁତର ଭାବେ ଆହତ ହୋଇଥିଲେ। ବାଲିଆରୁ ମୋଟ 34 ଜଣ ପେସେଣ୍ଟ କଟକ ଏସ୍ସିବିକୁ ଆସିଥିଲେ। ପ୍ରଥମେ 11 ଜଣଙ୍କୁ ଆଇସିୟୁ ଓ ସେଣ୍ଟ୍ରାଲ ଆଇସିୟୁରେ ରଖାଯାଇଥିଲା। ଦୁଇ ଜଣଙ୍କ ମୃତ୍ୟୁ ପରେ ନଅ ଜଣ ଆଇସିୟୁରେ ଚିକିତ୍ସିତ ଅଛନ୍ତି। ଆଇସିୟୁରେ ଚିକିତ୍ସିତ ନଅ ଜଣଙ୍କ ଭିତରୁ ଜଣେ ପେସେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। ମୋଟ 12 ଜଣ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
23 ତାରିଖ ଦିନ ସେ ଯେଉଁ ଘଟଣା ହେଇଥିଲା, କାଲି ରାତିରେ 11ଟା ବେଳେ ଡକ୍ଟର କହିଲେ ସେ ଆଉ ନାହାନ୍ତି। ସେଇ ସକାଶେ ମୁଁ ଘରେ ଥିଲି। ଯିଏ ଏଇଠି ମୋ ସାନ ଭାଇ ଥିଲା, ସେ ମୋତେ ଡକେଇଲା। ଆସିଲା, ଦେଖିଲା ବେଳକୁ ସେ ଡକ୍ଟର କହିଲେ କାଲି ପୋଷ୍ଟମର୍ଟମ୍ ହେବ, ନେଇକି ଆପଣ ପଳେଇଯିବେ, ନାହାନ୍ତି, ଆଉ କ'ଣ କରିବେ। ଯାତ୍ରାରେ ତାର ଦୋକାନ ଲାଗିଥିଲା, ସେ ଖେଳଣା ଦୋକାନ, ସେ ଯେଉଁ ବେଲ୍ଟ ଫେଲ୍ଟ ଚଷମା ଫସମା ଦୋକାନ ଲଗେଇଥିଲା। ତା ସହିତ ଆଉ ଗୋଟେ ମାମୁଁ ଅଛନ୍ତି, ସେ ବି ଅଛନ୍ତି ତାଙ୍କ ସହିତ ଦୁଇ ଜଣ। ସେମାନେ ସେ ବାଣ ଆହତରେ ଆଇସିୟୁରେ ପଡ଼ିଲେ ଆସିକି।
ରାତି 11ଟା ବେଳେ ଗୋଟାଏ ସେ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଫାୟାର କ୍ରାକର ଇଞ୍ଜୁରି ହେଇକି ଆସିଥିଲେ, ତା ଭିତରୁ ଜଣଙ୍କର ଡେଥ୍ ହେଇଛି। ଯେଉଁ ପେସେଣ୍ଟଟା ଆମର ପ୍ଲାଷ୍ଟିକ୍ ସର୍ଜରୀ ଆଇସିୟୁରେ, ବର୍ନ ଆଇସିୟୁରେ ଥିଲେ, ଯେତେବେଳେ ପ୍ରଥମେ ଆସିଥିଲେ ବି ମୁଁ ଆପଣମାନଙ୍କୁ କହିଥିଲି ଯେ ତିନି ଜଣଙ୍କର ପେସେଣ୍ଟଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ ଏବଂ ସେଥିରୁ ବର୍ତ୍ତମାନ ଦୁଇ ଜଣଙ୍କର ଡେଥ୍ ହେଲାଣି, ଆଉ ଜଣଙ୍କ କଣ୍ଡିସନ୍ ମଧ୍ୟ କ୍ରିଟିକାଲ ଅଛି। ଆଟ୍ ପ୍ରେଜେଣ୍ଟ ଆମ ପାଖରେ 32 ଜଣ ପେସେଣ୍ଟ ଅଛନ୍ତି, ଯେଉଁଥିରୁ କି ବର୍ତ୍ତମାନ 20 ଜଣ ଅଛନ୍ତି ୱାର୍ଡ଼ରେ, ଆଉ 12 ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଯେଉଁଥିରେ ଟ୍ରମା ଆଇସିୟୁରେ ବର୍ତ୍ତମାନ 6 ଜଣ ପେସେଣ୍ଟ ଅଛନ୍ତି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବ୍ରାହ୍ମଣ ସମାଜର ଏକ ବୈଠକ ରବିବାର ଦିନ ବୁଖାମୁଣ୍ଡା ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଦିବାକର ଗୁରୁଙ୍କ ସଭାପତିତ୍ୱରେ ତଥା ସୁଶାନ୍ତ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ବୈଠକରେ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ବ୍ରାହ୍ମଣମାନେ ଯୋଗଦାନ କରିଥିଲେ। ବିଜେପୁର ବ୍ଲକ ଅଞ୍ଚଳରେ ସଂଗଠନକୁ ମଜବୁତ କରାଯିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବା ନେଇ ଏହି ସଭାରେ ଆଲୋଚନା କରାଯାଇଥିଲା ଓ ପରେ ସମସ୍ତ ସଦସ୍ୟଙ୍କ ସମ୍ମତିକ୍ରମେ ଏକ ପରିଚାଳନା କମିଟି ଗଠନ କରାଯିବା ସହ ଶେଷରେ ଶାନ୍ତିମନ୍ତ୍ର ପାଠ କରି ସଭା ସାଙ୍ଗ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗ୍ରାମରେ ଥିବା ଏକ ଇଟାଭାଟିରୁ ଇଟାଭାଟି ମାଲିକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ ମାଲିକ ହେଲେ ରାମନଗର ପଞ୍ଚାୟତ ପିତାପାଟ ଗ୍ରାମର ଦିନେଶ ବୈଦ୍ୟ। ମୃତ ଦିନେଶଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିବା ବେଳେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଶବକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଆଇନ ଗଞ୍ଜେଇ ଗଛ ନଷ୍ଟ ବେଳେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବେଳେ ଅଳ୍ପକେ ବର୍ତ୍ତିଲେ 50 ଜଣ ବନ କର୍ମଚାରୀ ଓ ସୁରକ୍ଷାକର୍ମୀ। ବୌଦ୍ଧ ଜିଲ୍ଲା ଲକଡ଼ପାଜୁ ଜଙ୍ଗଲରେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରୁ ବିସ୍ଫୋରଣ ସାମଗ୍ରୀ ସହ ତାର ଜବତ କରିଛି ବନ ବିଭାଗ କର୍ମଚାରୀ। ଏହି ଘଟଣାରେ ସନ୍ଦେହ କରାଯାଇ ତିନି ଜଣଙ୍କୁ ଅଟକ ରଖାଯାଇଛି।